କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ନମସ୍କାର ଏବଂ ମୋ ପିଲାମାନଙ୍କୁ ସ୍ୱାଗତ। ଆଜି ଜ୍ୟାମିତିର ମୌଳିକ ଧାରଣାର ଅବଶିଷ୍ଟାଂଶ ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ ଆମେ ଆଲୋଚନା କରିବା। ଦେଖିବା, ବର୍ତ୍ତମାନ ମୁଁ ଗୋଟେ ରେଖା ବା ସରଳ ରେଖା କରିଛି, AB ସରଳରେଖା ରୂପେ ନାମିତ କରିଛି ଏବଂ ଏହି ସରଳରେଖାର ଉଭୟ ପାର୍ଶ୍ୱରେ ଏବଂ ତା ଉପରେ କିଛି ବିନ୍ଦୁ ସ୍ଥାପନ କରୁଛି। ଦେଖିପାରୁଛ ପିଲାଏ, ମୁଁ ସରଳରେଖା ଉପରେ ଏବଂ ଉପର ପାର୍ଶ୍ୱରେ କିମ୍ବା ତଳ ପାର୍ଶ୍ୱରେ ଏଇଭଳି କିଛି ବିନ୍ଦୁ ସ୍ଥାପନ କରିଛି। ଆଚ୍ଛା ପିଲାଏ, ତମମାନଙ୍କ ପାଇଁ ଗୋଟେ ସାରଣୀ ଦେଉଛି, ହେଲା। ସରଳ ରେଖା ଉପରିସ୍ଥ ବିନ୍ଦୁ ଓ ସରଳ ରେଖା ବହିସ୍ଥ ବିନ୍ଦୁ, ମାନେ ବାହାରେ ଥିବା ବିନ୍ଦୁ ଚିହ୍ନି ପାରିବ ନା ନାଇଁ କହିଲ? ଆମେ ଚିହ୍ନି ପାରିବା କି? ଆଚ୍ଛା କହିଲ ପିଲାଏ, ଏଇ ଯୋଉ ବିନ୍ଦୁ ଗୁଡ଼ିକ ଅଛି ଏ ସରଳରେଖାର ଉପରିସ୍ଥ, ସରଳରେଖା ଉପରେ କୋଉ ବିନ୍ଦୁ ଗୁଡ଼ିକ ଅଛି ଦେଖିପାରୁଛ? ଏଇଟା କୋଉ ବିନ୍ଦୁ? ଏ ସରଳରେଖା ଉପରେ ଅଛି ନା ନାଇଁ? ଏ ବିନ୍ଦୁ ଅଛି, ଏଚ୍, ଏଇ ଏଚ୍ ବିନ୍ଦୁଟା ମଧ୍ୟ ଅଛି, ଡି ବିନ୍ଦୁ ଅଛି, ବି ବିନ୍ଦୁ ଅଛି। ତାକୁ କ୍ରମରେ ସଜାଡ଼ିକି ଲେଖିଦେଇପାରିବା। କୋଉ ବିନ୍ଦୁ ଗୁଡ଼ିକ ଏ ସରଳରେଖା ଉପରେ ରହିଛି କୁହ? ହଁ, ଧନ୍ୟବାଦ। ଏ ବିନ୍ଦୁ, ବି ବିନ୍ଦୁ, ଡି ବିନ୍ଦୁ ଏବଂ ଏଚ୍ ବିନ୍ଦୁ, ଏଇ ଚାରୋଟି ବିନ୍ଦୁ ଏ ସରଳରେଖା ଉପରେ ରହିଛି। ଆଚ୍ଛା କହିଲ, କେଉଁ ବିନ୍ଦୁ ଗୁଡ଼ିକ ଏ ସରଳରେଖାର ବାହାରେ ରହିଛି, ସରଳରେଖା ଉପରେ ନାହିଁ? ଯୋଉ ବିନ୍ଦୁ ଗୁଡ଼ିକ ସରଳରେଖା ଉପରିସ୍ଥ ନୁହଁ, ସେ ବିନ୍ଦୁ ଗୁଡ଼ିକ କୁହ। କୋଉ ବିନ୍ଦୁ ଗୁଡ଼ିକ ଏଇ AB ସରଳରେଖା ଉପରେ ନାହିଁ? ଏଇ ସି ବିନ୍ଦୁଟା ଅଛି କି? ନା ନା। ଡି ବିନ୍ଦୁ ଅଛି। ଏଫ ବିନ୍ଦୁ ଅଛି କି? ନା ନା। ଏଲ ବିନ୍ଦୁ, ଜି ବିନ୍ଦୁ, ଇ ବିନ୍ଦୁ, କେ ବିନ୍ଦୁ, ସି ବିନ୍ଦୁ, ଏ ବିନ୍ଦୁ ଗୁଡ଼ାକ ସରଳରେଖା ବାହାରେ ରହିଛି। ତେଣୁ ଏଗୁଡ଼ିକ ହେଲା ସରଳରେଖାର ବହିସ୍ଥ ବିନ୍ଦୁ। ତେବେ ଆମେ ସରଳରେଖାର ବହିସ୍ଥ ବିନ୍ଦୁ କୋଉଗୁଡ଼ିକ ଲେଖିପାରିବା? ପ୍ରଥମେ ଲେଖିଲି ସି ବିନ୍ଦୁ, ତାପରେ ଲେଖିବି ଇ ବିନ୍ଦୁ, ତାପରେ ଏଫ, ତାପରେ ଏଚ୍ ଲେଖିବି କି ନା? ଏଚ୍ ଟି ହେଉଛି ସରଳରେଖା ଉପରିସ୍ଥ ବିନ୍ଦୁ। ତାପରେ ଲେଖିବି ଜି, ତାପରେ ଲେଖିବି କେ ବିନ୍ଦୁ, ତାପରେ ଲେଖିବି ଏଲ୍ ବିନ୍ଦୁ। ଏଇ ବିନ୍ଦୁ ଗୁଡ଼ିକ ସରଳରେଖାର ଉପରେ ନାହିଁ। ଆଚ୍ଛା କହିଲ, ଯେଉଁ ବିନ୍ଦୁ ଗୁଡ଼ିକ ସରଳରେଖାର ଉପରେ ରହିଛି, ଯେଉଁ ବିନ୍ଦୁ ଗୁଡ଼ିକ ସରଳରେଖାର ଉପରେ ରହିଛି, ସେଗୁଡ଼ିକୁ କେଉଁ ବିନ୍ଦୁ କୁହାଯାଏ ଜାଣିଛ ପିଲାଏ? ଏ ବିନ୍ଦୁ ଗୁଡ଼ିକୁ ଆମେ କହିବା ଏକରେଖୀ ବିନ୍ଦୁ। କୋଉ ବିନ୍ଦୁ କହିବା? ଏକରେଖୀ ବିନ୍ଦୁ। ଯେଉଁ ବିନ୍ଦୁ ଗୁଡ଼ିକ ଏକ ସରଳରେଖା ଉପରେ ଅବସ୍ଥିତ ହୋଇଥାଏ, ସେଗୁଡ଼ିକୁ କୁହାଯାଏ ଏକରେଖୀ ବିନ୍ଦୁ। ଆଉ ଯେଉଁ ବିନ୍ଦୁ ଗୁଡ଼ିକ ସରଳରେଖା ଉପରିସ୍ଥ ନୁହନ୍ତି, ସେମାନଙ୍କୁ କ'ଣ କହିବା? ଅଣରେଖୀୟ ବିନ୍ଦୁ ବା ନୈକରେଖୀ ବିନ୍ଦୁ। କୋଉ ବିନ୍ଦୁ କହିବା? ନୈକରେଖୀ ବିନ୍ଦୁ। ଜାଣିଛ ନା ପିଲାଏ, ଆମର ଏଇ ଯୋଉ ବିନ୍ଦୁ ଗୁଡ଼ିକ ରହିଛି, ସେ ବିନ୍ଦୁ ଗୁଡ଼ିକ ହେଲା ନୈକରେଖୀ ବିନ୍ଦୁ। କାହିଁକି ନା ଏ ବିନ୍ଦୁ ଗୁଡ଼ିକ ଏ ସରଳରେଖା ଉପରେ ଅବସ୍ଥିତ ନୁହନ୍ତି। ଏ ବିନ୍ଦୁ ଗୁଡ଼ିକୁ କାହିଁକି ଆମେ ଏକରେଖୀ ବିନ୍ଦୁ କହିବା ନା ଏଇ ବିନ୍ଦୁ ଗୁଡ଼ିକ ଏ ସରଳରେଖା ଉପରେ ରହିଛି। ଜାଣିଲ ପିଲାଏ, ବର୍ତ୍ତମାନ ଏକରେଖୀ ବିନ୍ଦୁ କ'ଣ ଏବଂ ନୈକରେଖୀ ବିନ୍ଦୁ କ'ଣ? ଧନ୍ୟବାଦ। ଆମେ ପରେ ଯିବା। ଆମେ ଗୋଟେ ସରଳରେଖା ଉପରେ କେଉଁ ବିନ୍ଦୁ ଗୁଡ଼ିକ ମଧ୍ୟବର୍ତ୍ତୀ ବିନ୍ଦୁ ଆଉ କେଉଁ ବିନ୍ଦୁ ଗୁଡ଼ିକ ମଧ୍ୟବିନ୍ଦୁ ବା ପ୍ରାନ୍ତ ବିନ୍ଦୁ, ଏଇଭଳି ଆମେ ଟିକେ ତମେ ପୂର୍ବରୁ ଜାଣିଛ, ଆମେ ତାକୁ ଆଲୋଚନା କରିବା। ଆଚ୍ଛା କହିଲ ପିଲାମାନେ, ପୁଣି ଏକ ସରଳରେଖା, ସେଇ AB ସରଳରେଖାଟି ଅଙ୍କନ କରୁଛି, ନାମ ଦେଇଛି AB। ଠିକ ଅଛି। ଏଇ AB ସରଳରେଖା ଉପରେ ମୁଁ ଦୁଇଟି ବିନ୍ଦୁ, ଦୁଇଟି ଭିନ୍ନ ବିନ୍ଦୁ ସ୍ଥାପନ କରୁଛି, ଗୋଟେ ଏ ବିନ୍ଦୁ, ଗୋଟେ ବି ବିନ୍ଦୁ। ଆଚ୍ଛା, ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ଗୁଡ଼ିକ କେଉଁ କେଉଁ ଗୁଡ଼ିକ ଏ ଓ ବି ମଧ୍ୟରେ ରହିଛି? ଆଚ୍ଛା, ଦେଖିଲ, ଏଇ ଏ ଏବଂ ବି ବିନ୍ଦୁ ମଧ୍ୟରେ କେତେ ଗୁଡ଼ିଏ ବିନ୍ଦୁ ଅଛି? ଏଇଭଳି ଦେଖିଲ, କେତେ ବିନ୍ଦୁ ଅଛି? ଅସଂଖ୍ୟ ରହିଛି। ତେଣୁ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିଛି। ଠିକ ଅଛି, ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛି। ତା ଭିତରେ ଏକ ସରଳରେଖା ଉପରିସ୍ଥ ଯେକୌଣସି ଦୁଇଟି ଭିନ୍ନ ବିନ୍ଦୁ ମଧ୍ୟରେ ଯେଉଁ ବିନ୍ଦୁ ଗୁଡ଼ିକ ରହିଛି, ଏଇ ବିନ୍ଦୁ ଗୁଡ଼ିକୁ ଆମେ କହୁଛେ ମଧ୍ୟବର୍ତ୍ତୀ ବିନ୍ଦୁ। କ'ଣ କହିବା? ଏ ବିନ୍ଦୁ ଗୁଡ଼ିକୁ କହିବା ମଧ୍ୟବର୍ତ୍ତୀ ବିନ୍ଦୁ। ଆଚ୍ଛା, ମୁଁ ଏଇଠି ମନ ଇଚ୍ଛା ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ନେଉଛି ସି। ବର୍ତ୍ତମାନ ଦେଖିପାରିଲ, ଯଦି ଏ ବି ସରଳରେଖା ଉପରିସ୍ଥ ସି ଗୋଟେ ଏପରି ବିନ୍ଦୁ ନେଇଛି ଯେପରିକି ଏ ଏବଂ ବି ର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ସି ହେଲେ ଆମେ ତାକୁ କୋଉ ଭଳି ଲେଖିବା? ଏ ସି ବି। ଏ ବି ସରଳରେଖାର ମଧ୍ୟବର୍ତ୍ତୀ ବିନ୍ଦୁ ଏକ ସି। ଅର୍ଥାତ୍ ଏହା ପାଇଁ ଆମକୁ ଏସି ରେଖାଖଣ୍ଡର ଦୈର୍ଘ୍ୟ ସହିତ ସିବି ରେଖାଖଣ୍ଡର ଦୈର୍ଘ୍ୟ ଯୋଗ କଲେ ବା ମିଶାଇଲେ ଆମକୁ ଏବି ରେଖାଖଣ୍ଡର ଦୈର୍ଘ୍ୟ ହେବ। ଯେଉଁ କେସ୍ରେ AC plus CB is equal to AB ହେବ ବା এবି ହୋଇଥାଏ, ସେ କ୍ଷେତ୍ରରେ ଆମକୁ ମଧ୍ୟବର୍ତ୍ତୀତା ଏ ସି ବି ମିଳିଥାଏ। ଅର୍ଥ ଏ ଓ ବି ର ସି ଏକ ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ପୁଣି ଏକ ସରଳରେଖା ନେଉଛି, ସପୋଜ ପି କ୍ୟୁ ସରଳରେଖା ନେଲି ବା ପି କ୍ୟୁ ନ ନେଇ ସେଇ ଏ ବି ସରଳରେଖା ନେବା ବା ଅନ୍ୟ ଏକ ସରଳରେଖା ନେବା। ଦେଖ, ମନେକର ମୁଁ ଏଠି ଏ ବିନ୍ଦୁ ନେଲି, ଏଠି ସି ବିନ୍ଦୁ ନେଲି, ମଝିରେ ଗୋଟେ ବିନ୍ଦୁ ବା ଗୋଟେ ମଧ୍ୟବର୍ତ୍ତୀ ବିନ୍ଦୁ ବି ନେଲି। ଏଇଟାକୁ ଆମେ କେତେବେଳେ ପାଇବା କହିଲ? ଏଇ ଚିତ୍ରରୁ ଦେଖି କୁହ, ଏ ବି ରେଖାଖଣ୍ଡର ଦୈର୍ଘ୍ୟ ପ୍ଲସ୍ ବିସି ରେଖାଖଣ୍ଡର ଦୈର୍ଘ୍ୟ is equal to AC ରେଖାଖଣ୍ଡର ଦୈର୍ଘ୍ୟ ହେଉଛି। ଏ କ୍ଷେତ୍ରରେ ଆମେ କେଉଁ ଭଳି ମଧ୍ୟବର୍ତ୍ତୀତା ପାଇବା? ଦେଖ, ସବୁଠୁ ମନେ ମଧ୍ୟବର୍ତ୍ତୀତା ପାଇବାର ଆଉ ଗୋଟେ ସହଜ ଉପାୟ, ଏ ଦୁଇ ରେଖାଖଣ୍ଡର ସାଧାରଣ ବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ଦୁଇ ରେଖାଖଣ୍ଡର ସାଧାରଣ ବିନ୍ଦୁଟି ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ତାହେଲେ କୋଉ ଭଳି ଲେଖିବା କୁହ? ଏ ବି ସି। ଏଇଭଳି ମଧ୍ୟବର୍ତ୍ତୀତା ଆମେ ନିର୍ଣ୍ଣୟ କରିବା। ଅନ୍ୟ ଏକ ରିପ୍ରେଜେଣ୍ଟ ଆମେ କରିପାରିବା, ଯଦି ବି ସି ସରଳରେଖା ଉପରିସ୍ଥ ଏକ ବିନ୍ଦୁ ଏ ହୁଏ, ତାହେଲେ ଏଇ ଚିତ୍ରରୁ ଆମେ ନେଇପାରିବା ବି ଏ ରେଖାଖଣ୍ଡ ଦୈର୍ଘ୍ୟ ପ୍ଲସ୍ ଏସି ରେଖାଖଣ୍ଡ ଦୈର୍ଘ୍ୟ is equal to BC ରେଖାଖଣ୍ଡ ଦୈର୍ଘ୍ୟ। ତାହେଲେ ଏହା ହିଁ ଆମକୁ କେଉଁ ମଧ୍ୟବର୍ତ୍ତୀତା ପ୍ରମାଣ ଦେବ ବା ସୂଚେଇବ? ଆଚ୍ଛା କହିଲ, ଏଇ ଦୁଇ ରେଖାଖଣ୍ଡର ସାଧାରଣ ବିନ୍ଦୁଟି କିଏ? ଏ ବିନ୍ଦୁ। ତେଣୁ ବର୍ତ୍ତମାନ ଏହାର ମଧ୍ୟବର୍ତ୍ତୀତା ନିୟମ ବି ଏ ସି, ଆମେ ଚିତ୍ରରୁ ମଧ୍ୟ ଦେଖି କହିପାରିବା ବି ସି ର ମଧ୍ୟବର୍ତ୍ତୀ ବିନ୍ଦୁ ଏ, ତେଣୁ ଏଟାକୁ ଆମେ ବି ଏସ୍ ଲେଖିପାରିବା। ଏବଂ କେତେବେଳେ ଏହାକୁ ବି ଏସ୍ ଲେଖିପାରିବା ନା ଯେତେବେଳେ ବି ଏ ରେଖାଖଣ୍ଡ ଦୈର୍ଘ୍ୟ ପ୍ଲସ୍ ଏସି ରେଖାଖଣ୍ଡ ଦୈର୍ଘ୍ୟ is equal to BC ରେଖାଖଣ୍ଡ ଦୈର୍ଘ୍ୟ ହେବ, ସେତେବେଳେ ବି ଏସ୍ ସି ମଧ୍ୟବର୍ତ୍ତୀତା ନିୟମ ଆମେ ଜାଣିପାରିବା। ଧନ୍ୟବାଦ। ପିଲାଏ, ବର୍ତ୍ତମାନ ଏ ବ୍ଲାକ୍ ବୋର୍ଡ ସମତଳ ଉପରେ ମୁଁ ଏକ ସରଳରେଖା ଅଙ୍କନ କରିଛି। ଏହି ସରଳରେଖାର ଉପର ପାର୍ଶ୍ୱରେ ଏଇଭଳି ଏଇ ଯୋଉ ସମତଳଟା ରହିଛି, ଏଇ ଦିଗରେ କହିଲେ ଆମେ ଏଇ ଦିଗରେ ଦର୍ଶକ ଦୂରତା ପର୍ଯ୍ୟନ୍ତ ଗଣିତ କରିପାରିବା, ଏଇ ଦିଗରେ ଦର୍ଶକ ଦୂରତା ପର୍ଯ୍ୟନ୍ତ ଗଣିତ କରିପାରିବା। ତାହେଲେ ଏଇ ବିନ୍ଦୁମାନଙ୍କର ସେଟ୍କୁ ଆମେ ଗୋଟେ ତଳ ରୂପେ, ସପୋଜ C1 ତଳ ରୂପେ ନେଇଯିବା ଏବଂ ଏପାଖ ପାର୍ଶ୍ୱରେ ଯେତେ ରହିଛି, ଆମେ ପୂର୍ବରୁ ଜାଣିଛେ ଏକ ସମତଳ ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍ ଗଠିତ ହୋଇଥାଏ ଏବଂ ଏ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ଆମେ C2 ତଳ ରୂପେ ନେଇଯିବା। ବର୍ତ୍ତମାନ ଏଇ ସରଳ ରେଖାର ଦୁଇଟି ପାର୍ଶ୍ୱ, ଗୋଟେ ଏ ପାଖରେ ଗୋଟେ ସମତଳ ରହିଲା, ଏ ପାଖରେ ଗୋଟେ ସମତଳ ରହିଲା। ଏଇଟାକୁ ଆମେ C1 ସମତଳ, ଏଇଟାକୁ ଆମେ C2 ସମତଳ ରୂପେ ନେଇଛେ। ଏକ ସମତଳ ଉପରେ ଯେତେବେଳେ ଏକ ସରଳ ରେଖା ଅବସ୍ଥାନ କରେ ବା ଏକ ସରଳରେଖା ଯେଉଁ ସମତଳ ଉପରେ ଅବସ୍ଥାନ କରେ, ସେ ସରଳରେଖାର ସାଧାରଣତଃ ଦୁଇଟି ପାର୍ଶ୍ୱ ଥାଏ। କିଭଳି ପାର୍ଶ୍ୱ ରହିଲା ଦେଖ। ଯଦି ଏ ବି ସରଳରେଖାର ଏ ପାଖରେ ଗୋଟିଏ ବିନ୍ଦୁ ସି ହୁଏ, ତେବେ ଏଇ ପାର୍ଶ୍ୱକୁ AB ସରଳରେଖାର ସି ପାର୍ଶ୍ୱ କୁହାଯାଏ। ଏହାକୁ, ଏଇ ପାର୍ଶ୍ୱଟିକୁ ଆମେ କ'ଣ କହିବା? ଏବିର ସି ପାର୍ଶ୍ୱ। ଏବଂ ଯଦି এবି ସରଳରେଖାର ଏ ପାଖରେ ଯେଉଁ ସମତଳ ରହିଛି, ତାର ଗୋଟେ ବିନ୍ଦୁ ଡି ହୁଏ, ତାହେଲେ ଏପାଖ ପାର୍ଶ୍ୱଟିକୁ ଆମେ କହିପାରିବା এবି ସରଳରେଖାର ଡି ପାର୍ଶ୍ୱ। ଏ ପାର୍ଶ୍ୱଟିକୁ କହିପାରିବା এবି ସରଳରେଖାର ଡି ପାର୍ଶ୍ୱ। ଏଥିରୁ ଆମେ ଜାଣିଲେ ପିଲାଏ, ଏକ ସମତଳ ଉପରେ ଏକ ସରଳରେଖା ଅବସ୍ଥାନ କଲେ ବା ଏକ ସରଳରେଖା ଯେଉଁ ସମତଳ ଉପରେ ଅବସ୍ଥାନ କରେ, ଉକ୍ତ ସରଳରେଖାଟି ଉକ୍ତ ସମତଳକୁ ଦୁଇଟି ପାର୍ଶ୍ୱରେ ବିଭକ୍ତ କରେ, ଦୁଇଟି ପାର୍ଶ୍ୱରେ ବିଭକ୍ତ କରେ। ବର୍ତ୍ତମାନ এবି ସରଳରେଖାର ଏ ପାର୍ଶ୍ୱଟି ହେଲା ସି ପାର୍ଶ୍ୱସ୍ଥ, ସି ପାର୍ଶ୍ୱ ଏବଂ ଏ ପାର୍ଶ୍ୱଟି ହେଲା এবି ସରଳରେଖାର ଡି ପାର୍ଶ୍ୱ। ବା ଏହାକୁ ଆମେ କହିପାରିବା এবି ସରଳରେଖାର ସି ପାର୍ଶ୍ୱସ୍ଥ ସମତଳ ଏବଂ ଏ ପାର୍ଶ୍ୱଟି କହିପାରିବା এবି ସରଳରେଖାର ଡି ପାର୍ଶ୍ୱସ୍ଥ ସମତଳ। ଯଦି C1 ତଳରେ ଏକ ବିନ୍ଦୁ, ପୂର୍ବରୁ ତ ନିଆଯାଇଥିଲା ଗୋଟେ ବିନ୍ଦୁ, ମୁଁ ସି ନେଇଛି, ଏବଂ C2 ପାର୍ଶ୍ୱରେ ଏକ ବିନ୍ଦୁ ଡି ନିଆଯାଏ ଏବଂ ସି ଡି ସଂଯୋଜକ ରେଖାଖଣ୍ଡଟି ନିଶ୍ଚିତ ରୂପେ এবି ସରଳରେଖାକୁ ଏକ ବିନ୍ଦୁରେ ଛେଦ କରିବ। ଏହା ହିଁ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ରୂପେ ଆମର ଜ୍ୟାମିତିରେ ନିଆଯାଇଛି। ଆଚ୍ଛା ପିଲାଏ, ପରେ ପରେ ଆଉ ଏକ ମୌଳିକ ଧାରଣା ଉପରକୁ ଯିବା।
ଷ୍ଟାର୍ଟ।
କହିଲ ପିଲାଏ, ଉତ୍ତଳ ସେଟ୍, ଜ୍ୟାମିତିରେ ଉତ୍ତଳ ସେଟ୍ କହିଲେ ବା କନଭେକ୍ସ ସେଟ୍ କହିଲେ କ'ଣ ବୁଝ, ଜାଣିଛ କି? ଜ୍ୟାମିତିରେ ଆମ ଭାଷାରେ, ଆମ ସାଧାରଣ ଭାଷାରେ କହିଲେ ଆମେ ଏଇଭଳି ବୁଝିବା। ଦେଖ, ମୁଁ ଗୋଟାଏ ରେଖାଖଣ୍ଡ ନେଲି। ଏଇ ରେଖାଖଣ୍ଡ ଉପରେ ଯେକୌଣସି ଦୁଇଟି ବିନ୍ଦୁ ନେଲ ଏବଂ ସେ ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ସେଇ ରେଖାଖଣ୍ଡ ଉପରେ ରହୁଛି ନା ରହୁନି, କୁହ। ଆଉ ଦୁଇଟା କହିବେ ନା, ମୁଁ ଆଉ ଦୁଇଟା ବିନ୍ଦୁ ନେବି। ସବୁବେଳେ ଏଠି ସି ଏବଂ ଡି ଦୁଇଟା ବିନ୍ଦୁ ନେଲି ଏବଂ ଏଇ ଦୁଇଟା ବିନ୍ଦୁ ସଂଯୋଗ ରେଖାଖଣ୍ଡ ସେଇ ରେଖାଖଣ୍ଡ ଉପରେ ରହୁଛି ନା ନାହିଁ? ବୁଝିପାରିଲ ତ? ଏଇଭଳି ଆମେ କହିପାରିବା, ରେଖାଖଣ୍ଡ ଉପରେ, ଏକ ରେଖାଖଣ୍ଡ ଉପରେ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ନିଶ୍ଚିତ ରୂପେ ସେଇ ରେଖାଖଣ୍ଡ ଉପରେ ଅବସ୍ଥିତ ହେବ। ଆଉ ଗୋଟେ ଉଦାହରଣ ନେବା। ସପୋଜ ରଶ୍ମି ନେଲେ। ଏ ରଶ୍ମି ଉପରେ ମଧ୍ୟ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ, ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ସେଇ ରଶ୍ମି ଉପରେ ରହିବ କି ନାହିଁ କହିଲ? ନିଶ୍ଚିତ ରୂପେ ରହିବ। ସେଭଳି ଚିନ୍ତା କର, ଗୋଟେ ସରଳରେଖା ନେଲେ। ଏକ ସରଳରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ, ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ସେଇ ସରଳରେଖା ଉପରେ ରହିବ ନା ନାହିଁ? ବର୍ତ୍ତମାନ ଦେଖ, ମୁଁ ଗୋଟେ ବୃତ୍ତ ନେଲି। ଏ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ସେଇ ବୃତ୍ତ ଉପରେ ରହୁଛି କି? ଏଇ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦୁଇଟି କେବଳ ବୃତ୍ତ ଉପରେ ରହୁଛି। ଏଇ ଅଂଶଟା ବୃତ୍ତର ଅନ୍ତର୍ଦେଶରେ ଅବସ୍ଥିତ, ତେଣୁ ଏହାକୁ ଗଣନା କରାଯିବ ନାହିଁ। ଆଚ୍ଛା, ଏଇଠି ଟିକେ କହି ରଖୁଛି ତା ସଂଜ୍ଞା। ବର୍ତ୍ତମାନ ଉତ୍ତଳ ସେଟ୍ର ସଂଜ୍ଞା କହି ରଖୁଛି। କୌଣସି ଜ୍ୟାମିତିକ ଚିତ୍ର ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ଯଦି ଉକ୍ତ ଜ୍ୟାମିତିକ ଚିତ୍ର ଉପରେ ଅବସ୍ଥିତ ହୋଇଥାଏ, ତେବେ ଉକ୍ତ ଜ୍ୟାମିତିକ ଚିତ୍ରକୁ ଏକ ଉତ୍ତଳ ସେଟ୍ କୁହାଯାଏ। ଯେମିତି ରେଖାଖଣ୍ଡ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ସେଇ ରେଖାଖଣ୍ଡ ଉପରେ ରହୁଛି, ରଶ୍ମି ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ସେଇ ରଶ୍ମି ଉପରେ ରହୁଛି ଏବଂ ସରଳରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ସେଇ ସରଳରେଖା ଉପରେ ରହୁଥିବାରୁ ରେଖାଖଣ୍ଡ, ରଶ୍ମି ଏବଂ ସରଳରେଖା, ରେଖାଖଣ୍ଡ, ରଶ୍ମି ଏବଂ ସରଳ ରେଖା ଗୋଟିଏ ଗୋଟିଏ ଉତ୍ତଳ ସେଟ୍। ମାତ୍ର ଏଠି ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। କାହିଁକି ନା ବୃତ୍ତ ଉପସ୍ଥିତ ଯେକୌଣସି ଦୁଇଟି ବିନ୍ଦୁ ସଂଯୋଗ ରେଖାଖଣ୍ଡ ସେ ବୃତ୍ତ ଉପରେ ରହୁନାହିଁ। ସେଭଳି ଚିନ୍ତା କରି କୁହ ପିଲେ, ତ୍ରିଭୁଜ ଏକ ଉତ୍ତଳ ସେଟ୍ କି? ଆମେ ଦେଖିବା, ତ୍ରିଭୁଜର ବାହୁ ଉପରେ ଯଦି ଯେକୌଣସି ଦୁଇଟା ବିନ୍ଦୁ ନେବ ଏବଂ ତାର ସଂଯୋଗ ରେଖାଖଣ୍ଡ ସେଇ ତ୍ରିଭୁଜ ଉପରେ ରହୁଛି। କିନ୍ତୁ ଯେକୌଣସି ଦୁଇଟି କ୍ରମିକ ବାହୁ ଉପରେ ବା ଦୁଇଟି ବାହୁ ଉପରେ ଦୁଇଟା ବିନ୍ଦୁ ନେଲେ ତାର ସଂଯୋଗ ରେଖାଖଣ୍ଡ ସେଇ ତ୍ରିଭୁଜ ଉପରେ ରହୁଛି କି? ରହୁଛି କି ନା ରହୁନାହିଁ। ଯଦି ଦୁଇଟି ବାହୁ ଉପରେ ଦୁଇଟା ବିନ୍ଦୁ ନେଇ ତାର ସଂଯୋଗ ରେଖାଖଣ୍ଡ ନେବା, ତାହା ତ୍ରିଭୁଜ ଉପରେ ରହୁନି, ତା ଅନ୍ତର୍ଦେଶରେ କିଛି ଅଂଶ ରହୁଛି, ଅଧିକାଂଶ ଅଂଶ ଅନ୍ତର୍ଦେଶରେ ରହୁଛି, କେବଳ ପ୍ରାନ୍ତ ବିନ୍ଦୁ ଦୁଇଟି ତ୍ରିଭୁଜ ଉପରେ ରହୁଛି। ତେଣୁ ତ୍ରିଭୁଜ ଏକ ଉତ୍ତଳ ସେଟ୍ ନୁହେଁ। ସେଇଭଳି ଚତୁର୍ଭୁଜ ମଧ୍ୟ ଉତ୍ତଳ ସେଟ୍ ନୁହେଁ, କାରଣ ଏହାର ଯେକୌଣସି ଦୁଇଟି ବାହୁ ଉପରେ ଦୁଇଟି ବିନ୍ଦୁ ଆମେ ସ୍ଥାପନ କରି ତା ସଂଯୋଗ ରେଖାଖଣ୍ଡ ନେଲେ ସେ ଚତୁର୍ଭୁଜ ଉପରେ ରହୁନାହିଁ। ତେଣୁ ଯେକୌଣସି ଚତୁର୍ଭୁଜାକାର କ୍ଷେତ୍ର ବା ଚିତ୍ର ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। ତେଣୁ ବର୍ତ୍ତମାନ ଆମେ ଉତ୍ତଳ ସେଟ୍ର ସଂଜ୍ଞା ଜାଣିପାରିଲେ। ଆମ ସାଧାରଣ ଭାଷାରେ କହିଲେ ଉତ୍ତଳ ସେଟ୍ କାହାକୁ କୁହନ୍ତି? ଜ୍ୟାମିତିରେ କୌଣସି ଜ୍ୟାମିତିକ ଚିତ୍ର ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡ ଯଦି ଉକ୍ତ ଜ୍ୟାମିତିକ ଚିତ୍ର ଉପରେ ଅବସ୍ଥିତ ହେଉଥାଏ, ତେବେ ସେ ଜ୍ୟାମିତିକ ଚିତ୍ରକୁ ଉତ୍ତଳ ସେଟ୍ କୁହାଯାଏ। ସେଟ୍ର ପରିଭାଷାରେ ଯଦି ଏସ୍ ଏକ ଜ୍ୟାମିତିକ ଚିତ୍ର ହୁଏ ଏବଂ ଏ ଓ ବି ଉକ୍ତ ଚିତ୍ର ଉପରିସ୍ଥ ଦୁଇଟି ବିନ୍ଦୁ ହୁଅନ୍ତି ଏବଂ ଏ ବି ରେଖାଖଣ୍ଡ ଯଦି ଏସ୍ ର ଏକ ଉପସେଟ୍ ହୁଏ, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଇଏ ହେଉଛି ସେଟ୍ର ପରିଭାଷା। ଏସ୍ ଏକ ଜ୍ୟାମିତିକ ଚିତ୍ର। ଏଇ ଜ୍ୟାମିତିକ ଚିତ୍ର ଉପରେ ଯେକୌଣସି ଦୁଇଟି ବିନ୍ଦୁ ନିଆଗଲା ଏବଂ ଏଇ ଦୁଇଟି ବିନ୍ଦୁର ସଂଯୋଗ ରେଖାଖଣ୍ଡଟା ଯଦି ଏଇ ଏସ୍ ଚିତ୍ର ଉପରେ ବା ଏଇ ଜ୍ୟାମିତିକ ଚିତ୍ର ଏକ ଉପସେଟ୍ ହୁଏ, ଅର୍ଥାତ୍ ଏହାର ସମସ୍ତ ଅଂଶ ଏଇ ଜ୍ୟାମିତିକ ଚିତ୍ର ଉପରେ ରହୁଥାଏ, ତେବେ ଏଇ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଧନ୍ୟବାଦ। ହେଲେ ବର୍ତ୍ତମାନ ଆମେ କିଛି ପ୍ରଶ୍ନର ଉତ୍ତର ଠିକ ରୂପେ ଦେବା। ଯେମିତି ଶୂନ୍ୟ ସ୍ଥାନ ପୂରଣ କର। ଏଇ ଶୂନ୍ୟ ସ୍ଥାନ ପୂରଣ କରେ କିଛି ପ୍ରଶ୍ନ ତୁମ ପାଇଁ ଲେଖିଛି। ଏକ ସରଳ ରେଖାର ଡ୍ୟାସଟି ମଧ୍ୟବିନ୍ଦୁ ଥାଏ। ଏକ ରଶ୍ମିର ପ୍ରାନ୍ତବିନ୍ଦୁ ସଂଖ୍ୟା ଡ୍ୟାସ୍। ଏକ ରେଖାଖଣ୍ଡର ଡ୍ୟାସଟି ଆଦ୍ୟବିନ୍ଦୁ ଓ ଡ୍ୟାସଟି ପ୍ରାନ୍ତବିନ୍ଦୁ ଅଛି। ଏ ବି ସରଳରେଖାର ଓ ଏକ ମଧ୍ୟବର୍ତ୍ତୀ ବିନ୍ଦୁ ହେଲେ ଓ ଏ ରଶ୍ମି ଓ ଓ ବି ରଶ୍ମି ପରସ୍ପର ଡ୍ୟାସ୍ ରଶ୍ମି। 5 ନମ୍ବର ରହିଛି PQ 5, QR 3 ଏବଂ PR ଦୂରତା ବା PR ରେଖାଖଣ୍ଡ ଦୈର୍ଘ୍ୟ 8 ଏକକ ହେଲେ ବା 8 ହେଲେ ମଧ୍ୟବର୍ତ୍ତିତା ସର୍ତ୍ତଟି କ'ଣ? ତମେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ ରୂପେ ଲେଖି ଦେଖିବ ଏବଂ ଆମର ପୂର୍ବରୁ ଯେତେ ଗୁଡ଼ିଏ ଭିଡ଼ିଓ ରହିଛି, ତାକୁ ଭଲ ରୂପେ ଦେଖିବ। ଦେଖିଲେ ନିଶ୍ଚୟ ରୂପେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ଠିକ୍ ରୂପେ କରିପାରିବ। ଏବଂ ଆଉ ଅଧିକ ଭିଡ଼ିଓ ଦେଖିବା ପାଇଁ ବା ଜାଣିବା ପାଇଁ ତୁମେ ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।